ଗଢ଼ା ହେଲା ୱେବ ମିଡିଆ ସାମ୍ବାଦିକ ସଂଘ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ରାହାମା ତଥା ସମ୍ପ୍ରତି ବିଭିନ୍ନ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହେଉଥିବା ଆକ୍ରମଣ ଜନସାଧାରଣ ଓ ବୁଦ୍ଧିଜୀବୀଙ୍କୁ ବିସ୍ମିତ କରିଛି ତଥା ତଥ୍ୟଭିତ୍ତିକ ବାସ୍ତବ ଘଟଣାର ପରିପ୍ରକାଶ କରିବାକୁ ଯାଇ ବିଚରା ସାମ୍ବାଦିକ ଦୁର୍ନୀତିଗ୍ରସ୍ତ ରାଜନେତା, ଠିକାଦାର ଓ ମାଫିଆ ଓ ଅସାଧୁ ପୋଲିସଙ୍କ ଆକ୍ରୋଶର ଶିକାର ହେଉଛନ୍ତି। କେନ୍ଦ୍ର ସରକାରଙ୍କ ସାମ୍ବାଦିକ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ପୋଲିସ ଓ ପ୍ରଶାସନିକ କର୍ମଚାରୀ ମଧ୍ୟ ବେଳେବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। କେନ୍ଦ୍ରାପଡ଼ାରେ ମହିଳା କନଷ୍ଟେବଳ ଜଣେ ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା, ଜଗତସିଂହପୁର ଜିଲ୍ଲା ବାଲିକୁଦା ମେରାଇନ୍ ଥାନାର ପୋଲିସ ଜଣେ ସାମ୍ବାଦିକଙ୍କୁ ଗାଳିଗୁଲଜ ସହିତ ଅସମ୍ମାନିତ କରିବା, ତିର୍ତ୍ତୋଲରେ ବେଆଇନ ନିଶା ସାମଗ୍ରୀ ବିକୁଥିବା ଜୈନିକ ଔଷଧ ଦୋକାନୀ ଜଣେ ୱେବ୍ ମିଡିଆର ସାମ୍ବାଦିକଙ୍କୁ ମାଡ଼ ମାରିବା, ପୁରୀ ଜିଲ୍ଲାର ଗୋପରେ ସାମ୍ବାଦିକଙ୍କୁ ପୋଲିସର ହତ୍ୟା ଧମକ ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ଏହିସବୁ ଘଟଣାକୁ ଦୃଷ୍ଟିରେ ରଖି ନିଜର ସୁରକ୍ଷା ପାଇଁ ୱେବ୍ ମିଡିଆର କାର୍ଯ୍ୟରତ ସାମ୍ବାଦିକମାନେ ଏକ ସଂଘ ଗୁରୁବାର ଦିନ ତିର୍ତ୍ତୋଲରେ ଗଠନ କରିଛନ୍ତି। ଓଡ଼ିଶା ସାମ୍ବାଦିକ ସଂଗଠନର ପୂର୍ଣ୍ଣ ସହଯୋଗରେ ଏହା ଗଢ଼ାଯାଇଥିବା ପ୍ରକାଶ ପାଇଛି। ସ୍ଥାନୀୟ ସାମ୍ବାଦିକମାନଙ୍କ ଅନୁରୋଧ କ୍ରମେ ଓଜର ଜଗତସିଂହପୁର ଜିଲ୍ଲା ଉପଦେଷ୍ଟା ଶରତ କୁମାର ଦାସ ଓ ସମ୍ପାଦକ ନୃସିଂହ ଚରଣ ବାରିକ ତିର୍ତ୍ତୋଲର ଏକ ବର୍ଷ ପାଇଁ ସଭାପତି ଓ ସମ୍ପାଦକ ଭାବରେ ମନୋନୀତ କରିଛନ୍ତି। ସାମ୍ବାଦିକମାନଙ୍କ ସୁରକ୍ଷା ଓ ଜନସମାଜର ଉନ୍ନତି ପାଇଁ ୱେବ ମିଡିଆ ସାମ୍ବାଦିକ ସଂଘ ତିର୍ତ୍ତୋଲ କାର୍ଯ୍ୟ କରିବ ବୋଲି ସଭାପତି ଶରତ କୁମାର ଦାସ ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।